ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଜଣକ ନୂଆ ଡ୍ରେସ୍ ଆସିଛି ବୋଲି ସେ କ'ଣ ହେଉଛି ପିନ୍ଧିକିରି।
ନୂଆ ଡ୍ରେସ୍ ଦିଆହେଇଛି ତାକୁ।
ଏଇନା ଜଷ୍ଟ ଆଣିକି ତା ପାଇଁ ଆସିଲି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel NL World. ମୁଁ ନିବେଦିତା ଆପଣଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ NL ୱାର୍ଲଡକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଫ୍ରେଣ୍ଡସ୍, ଆମ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, କେମିତି ଲାଗୁଛି ଭିଡ଼ିଓ? ଯଦି ଭଲ ଲାଗୁଥାଏ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମେ ଯାହା ନୂଆ ଭିଡ଼ିଓ ପଠାଇବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଆଜିର ବ୍ଲଗ୍ଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। So let's start. ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ କିଛି ଜିନିଷ ମଗାଇଥିଲି। ତ ଦେଖନ୍ତୁ, ଏଇଟା ଆମର ହେଉଛି ଫେସ୍ ୱାଶ୍, ଯେଉଁଟା ମୁଁ ୟୁଜ୍ କରେ ସବୁଦିନ। ଏଇଟା ହେଉଛି ଗ୍ଲାଇକେୟାରର। ଦେଖନ୍ତୁ, ମୋତେ ବହୁତ ହି ପସନ୍ଦ ଏ ଫେସ୍ ୱାଶ୍ଟା। ମୁଁ ଏଇଟା ୟୁଜ୍ କରେ। ଏଇଟା ମଗେଇଥିଲି, ବଢ଼ିଆ ଆସିଛି। ରେଟ୍ ମୋତେ ବହୁତ ଆଫୋର୍ଡେବଲ୍ ରେଟ୍ ମିଳିଲା, କାହିଁକି ମାନେ ଏଇଟା ଫ୍ଲିପକାର୍ଟରେ ବହୁତ ରେଟ୍ ଥିଲା। ଏଇଟା ମୁଁ ଆଣିଥିଲି ମେସୋରୁ ଆଉ ଗୋଟେ ଫ୍ଲିପକାର୍ଟରୁ ମଗେଇଥିଲି। ଚାଲନ୍ତୁ ଦେଖିବା ଗୋଟେ ଜିନିଷ ତ କେମିତି କ'ଣ ପଡ଼ିଛି। ଜିନିଷଟା ଆପଣ ଦେଖିଲେ ଜାଣିବେ। ଓପେନ୍ କରିବା ତାକୁ। ମୋତେ ବି ଟିକେ ଡାଉଟ୍ କି କେମିତି ଆସିଥିବ।
ସେଟା କ'ଣଟା?
ତା ଦେଖିଲେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ୱାଟର ହିଟର ବହୁତ ହି ଭଲ ରେଟ୍ ଥିଲା ଆଉ ତାର ରେଟିଂ ବି ବହୁତ ହି ମାନେ ହାଇ ଥିଲା, ଯେଉଁଟାକି ତାର ଥିଲା 1000 ସମଥିଙ୍ଗ ଥିଲା, କିନ୍ତୁ ମୋତେ ମିଳିଯାଇଛି 3000।
ରେଟିଂ ବି ବହୁତ ଭଲ ଥିଲା ନା?
ବହୁତ ହି ଭଲ ଥିଲା। ଆଉ ତାର ମାନେ ପ୍ରାଇସ୍ଟା ଥିଲା 1000 ସମଥିଙ୍ଗ ଥିଲା, ମୁଁ ଦେଖିଲେ କହିବି। ଆଉ ମୋତେ ଏଇଟା ମିଳିଛି 300 ସମଥିଙ୍ଗରେ ମୁଁ ଆଣିଛି। ବହୁତ ହି ହାଇ ରେଟ୍ ଥିଲା, ଲୋକମାନେ ବହୁତ ସାରା କିଣିଥିଲେ ଏଇଟା। ଦେଖିବା ୟୁଜ୍ କଲା ପରେ କେମିତି କ'ଣ ହେଉଛି। ଭଲ ତ ପଡ଼ିଛି। Thank you Flipkart and thank you Meesho. ମୋତେ ଦୁଇଟା ସାରା ଜିନିଷ ବେଶୀ ପସନ୍ଦ ଆସିଲା। କ'ଣ କରୁଥିଲୁ ମା?
ଏଇଠି ପୋଦିନା ପତ୍ର ଦୁଇଟା ନେଉଛି, ଧଣିଆ ପତ୍ର ନେଉଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଅଳ୍ପ ଟିକେ ଜାଗାରେ କେତେ କ'ଣ ହେଇଛି। ଏଇଠି ଦେଖନ୍ତୁ, ଦେଖିପାରୁଥିବେ ପୋଦିନା ପତ୍ର। ମା କହିଲା ଟିକେ ଆଜି ପୋଦିନା ପତ୍ର ଚଟଣି କରିବା, ସେଥିପାଇଁ ପୋଦିନା ପତ୍ର ତୋଳୁଛି। ଏଇଠି ଧଣିଆ ପତ୍ର ବି ହେଇଛି ଆ ଭିତରେ ଭିତରେ ବହୁତ ସାରା। ତା ଭିତରେ ପୁଣି ସୋରିଷ। ଦେଖିପାରୁଥିବେ କେତେ ସୁନ୍ଦର ସବୁ ଲାଗୁଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ମା ତାର ସବୁ ଜିନିଷ ନେଇକି ପଳେଇ ଆସିଛି ଏଇଠି। ସେ କହିଲା କି ବାହାରେ ଶିଳ ଅଛି, ସେଇଠି ବାଟିବା, ଆଉ ଏଇଠି ବାଟିଲେ ହିଁ ବେଶୀ ଟେଷ୍ଟ ଲାଗିବ। ଏଇଟା କ'ଣ? ଏଇଟା ହେଉଛି କଞ୍ଚା ଲଙ୍କା ଆଉ ତେନ୍ତୁଳି। ଆଉ କ'ଣ ମିଶାନ୍ତି ମା?
ଜିରା ଅଛି।
ଜିରା ପଡ଼ିବ। ମା ପୁଣି ଏଠି ତୋଳୁଛି ପତ୍ର ଚଟଣି କରିବା ପାଇଁ। ଦେଖନ୍ତୁ, ଏବେ ପୋଦିନା ପତ୍ର ତୋଳା ସରିଲା, ଏବେ ମା ତୋଳୁଛି ଧନିଆ ପତ୍ର ଚଟଣି ପାଇଁ। ଏଠି ଆମର ସୋରିଷ ଗଛ ଯାକ କେତେ ସୁନ୍ଦର ହେଇଛି। ଏମିତି ଫ୍ରେଶ୍ ଫ୍ରେଶ୍ ତୋଳିକି କରିବେ ଯଦି ବେଶୀ ଟେଷ୍ଟ ଲାଗିବ। ପୁଣି ମା କହିଲା ଯେ ଶିଳରେ ବାଟିବା, କାହିଁକିନା ସବୁଦିନ ତ ଗ୍ରାଇଣ୍ଡରରେ ମାନେ ହେଉଛି ଚଟଣି ବନା ହେଉଛି, ଆଜି ଶିଳରେ ବନେଇବା ତାର ଟେଷ୍ଟ ବେଶୀ ଅଲଗା। ଆଉ ସେଥିପାଇଁ ମା ଶିଳକୁ ପ୍ରଥମେ ପାଣିରେ ଭଲ ଭାବରେ ଧୋଇଦେଲେ। ଏବେ ଧଣିଆ ଆଉ ପୋଦିନା ପତ୍ର ଏଇଠୁ ଜଷ୍ଟ ତୋଳା ହେଲା ଆଉ ଏଇଠି ଆମର ଚଟଣି ହେବ। ଏବେ ମା ତାକୁ ଚଟଣି ବନେଇବ। ବହୁତ ହି ଟେଷ୍ଟ ଲାଗେ, ମାନେ ଟେଷ୍ଟ ଲାଗେ ପୋଦିନା ପତ୍ର ଚଟଣି। ଆପଣମାନେ କରନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ମା ଏବେ ଶିଳରେ ବାଟିବେ। ଏଠି ଆମର ଚଟଣି ହେଉଛି। ଲୁଣ ପରେ ପକେଇବୁ?
ଲୁଣ ପକେଇଛି ଏଥିରେ।
ଲୁଣ ପକେଇଛୁ।
ଯିଏ ଖଟା ଖାଇବ ଖାଇବ, ନହେଲେ ଯଦି ଖଟାକୁ ନୁହେଁ, ସାମାନ୍ୟ ତାର ଚିନି ପଡ଼ିବ।
ଚିନି ପକେଇଲେ ଆହୁରି ବେଶୀ ଟେଷ୍ଟ ଲାଗିବ।
ଖଟା ମିଠା ଲାଗିବ।
ତ ଫ୍ରେଣ୍ଡସ୍, କାହାକୁ ଏମିତି ପୋଦିନା ପତ୍ର ଆଉ ଧନିଆ ପତ୍ର ଚଟଣି ଭଲ ଲାଗେ ଜଣେଇବେ।
ଟେଷ୍ଟି ହୁଏ।
ମୋତେ ତ ବହୁତ ପସନ୍ଦ। ଆଉ ଶିଳରେ ବାଟିଥିବାଟା ତ ବେଶୀ ଟେଷ୍ଟ ଲାଗେ। ସେଥିପାଇଁ ମା ଆଜି କରୁଛି ଆଉ ସେଇଟା ବି ଆମ ବାଡ଼ିରୁ ତୋଳିକି କରୁଛୁ। ଆପଣଙ୍କୁ ଦେଖେଇବି।
ଯୋଉଠି ଧଣିଆ ଗଛ ସେଇଠି ପୋଦିନା ଗଛ, ସେଇଠି ଶିଳ ପଡ଼ିଛି ସେଇଠି।
ସେଇଟା ହିଁ କେତେ ମଜା ଲାଗିବ। ସେଇଠୁ ତୋଳିକି ସେଇଠି ହିଁ କରିବେ ସାଙ୍ଗେ ସାଙ୍ଗେ, ତ ବେଶୀ ଟେଷ୍ଟ ଲାଗିବ।
A few moments later.
Friends, dress କିଣିବା ପାଇଁ ଆସିଛନ୍ତି। ଆମ ପୁଅ ଏଠି ଶୋଇପଡ଼ିଛି। ଦିଦି ହେରିକା ଯିବେ ବୋଲି ସପିଂ ପାଇଁ ଆସିଛନ୍ତି। ବାବା ପଠେଇଛନ୍ତି ମୋତେ ଆଙ୍କ ସହିତ। ମାନେ କ'ଣ ସପିଂ କରୁଛନ୍ତି ସବୁ କିଣିକି ଆଣିଦେବି ଛୁଆମାନଙ୍କର ଆଉ ଦିଦି ଦୁଇ ଜଣଙ୍କର କିଣିଦେବି। ପାପୁନକୁ ଉଠୁଛୁ ନା ଦେଖିବ ଏଇନା। ପାପୁନ ପୁଣି ସେଠି ଶୋଇପଡ଼ିଛି। ଗଦା ବିଛେଇଛନ୍ତି ଗଦିଟା ଏଠି ଆସିକି। ଛୁଆମାନଙ୍କ ସପିଂ କିଣିବା ପାଇଁ ଆସିଛି। ହେଇଗଲା ତୋର? ହଁ, ସୋହନ ବେଟାର ଡନ୍ ହେଇସାରିଛି ଡ୍ରେସ୍ କିଣାକିଣି। ଏବେ ସୋହାନର ଦିଦି ହେରିକାଙ୍କର କିଣା ହେଉଛି।
କ'ଣ ନେଇଯାଉଛୁ? ଅଁଳା। ଦେଖନ୍ତୁ, ଆମେ ଶିମିଳିପାଳ ଆଣିଥିଲୁ ସେଦିନ। ଏଠି କିଏ ପୁରେଇ ଦେଲୁ? ମତେ ଦୁଇଟା ଅଁଳା ରଖିଦେଇକି ଯା। ଏଇଟା କିଟା? ଏଠି ପୁଣି ଅଁଳା, ପୁଣି ଆଚାର ଭାଗ ହଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ସେଟା ହଉଛି ଜଙ୍ଗଲ। ଦେଖେଇ ଦେଇ ଫଳ ଚିନି ଆଳୁ ଦେଖା। ଏଟାକୁ ଆମେ କହୁଛୁ ଚିନି ଆଳୁ, ଯୋଉଟାକି କଞ୍ଚା ଖାଆନ୍ତି। ପାହାଡ଼ି ଫଳ, ପାହାଡ଼ି ଫଳଟା କଞ୍ଚା ଏମିତି ଚୋପା ଛଡ଼େଇକି ଖାଆନ୍ତି। କୋଉମାନେ ଜାଣିଛନ୍ତି କହିବେ। ଏଠି ରହିଲା ମୋର କଞ୍ଚା ଅଁଳା, ଜଙ୍ଗଲୀ ଅଁଳା। ଏଇଟା ଆଚାର ଭାଗ ହଉଛି। ଏଇଟା କି କି ପ୍ରକାର ଆଚାର ଲୋ?
କଇଥ ଆଚାର, ଆମ୍ବ ଆଚାର,
କଇଥ ଆଚାର, ଆମ୍ବ ଆଚାର। ଆମେ ଯାଇଥିଲୁ କାଲି ଭୀମକୁଣ୍ଡ ବୁଲିବା ପାଇଁ ସେଦିନ, ସେଇ ତାର ସେଇଠୁ ଆଚାର ବହି ଆଣିଛୁ ଆମେ। ଘରେ ବହୁତ ସାରା ଆଚାର ଥୁଆ ହେଇଛି, କିନ୍ତୁ ଆମେ ଯାଇଥିଲୁ ଟିକେ ଜାଣିଥିବେ ତ। ଆଉ କୋଳି ଆଣିଥିଲୁ। କି ବରକୋଳି
ଆମର, କିନ୍ତୁ ମୟୂରଭଞ୍ଜରେ କୋଳି।
ଆମେ ଶିମିଳିପାଳରୁ ଆଣିକି ଆସିଥିଲୁ ଅଁଳା, ଆଉ ଭୀମକୁଣ୍ଡରୁ ନେଇକି ଆସିଥିଲୁ ଆଚାର, ଆଉ ଏଇଟା ଆମର ଦେଶୀ ଚିନି ଆଳୁ। ତ ଫ୍ରେଣ୍ଡସ୍, ଆଜି ପଳେଇବେ, ବିଲେଇ ବି ପଳେଇବ ନା ନିନି? କହିଦେ ଟିକେ କ'ଣ କଥା ସାଙ୍ଗମାନଙ୍କ ସହିତ।
ଆଜି ଆମେ ଭାଗିସ୍।
ତମେ ଭାଗିସ୍। ସକାଳ 6ଟାରେ ଉଠିକି ଗାଧେଇ ପାଧେଇକି ରେଡ଼ି। ଆଉ ଜଣେ ଏଠି ପ୍ୟାକିଂ କରିବାରେ ବ୍ୟସ୍ତ ପୁରା। ଦେଖିପାରୁଥିବେ କେତେ ଲଗେଜ ଜିନିଷପତ୍ର ସବୁ ଚାଲିଛି, କିଏ କ'ଣ ନେବ। ଘରର ଅବସ୍ଥା ଦେଖିକି ଆପଣମାନେ ବୁଝିପାରୁଥିବେ। ଘରର ଅବସ୍ଥା ଦେଖିକି ବୁଝିପାରୁଥିବେ ଏମାନଙ୍କର ସିଚୁଏସନ୍ କ'ଣ, ଯିବା ପାଇଁ କେତେ ଜୋରରେ ସେମାନେ ରେଡ଼ି ହେଉଛନ୍ତି। ଛୁଆଙ୍କର ସ୍କୁଲ ଯେହେତୁ ଖୋଲା, ଏମାନେ ଆଜି ପଳେଇବେ, ତ ସେଥିପାଇଁ ସକାଳୁ ସକାଳୁ ସବୁ ରେଡ଼ି ହେଉଛନ୍ତି। 4ଟା ବେଳକୁ ଆମ ଘର ପୁରା ଫାଙ୍କା ହେଇଯାଇଥିବ। ମାନେ ଗଲେ ଆସିଲେ ମୋତେ ପଇସା ଭଲ ମିଳୁଛି। ଦେଖନ୍ତୁ, ମୋତେ ବି ମିଳିଛି 1000 ଟଙ୍କା। ନାଇଁ ନାଇଁ ନାଇଁ, ମୋର କାହାର ନେଇପାରିବିନି। ମୋତେ ମିଳିଛି ବାବା 1000 ଟଙ୍କା, ମୋର ଜିନ୍ଦାବାଦ। ଚାଲିଲେ, ଏବେ ବାହାରିଲେ ମାନେ ଯିବା ପାଇଁ ରେଡ଼ି ରେଡ଼ି ରେଡ଼ି।
ତୁମକୁ ଯିଏ ନବା ପାଇଁ ଆସିବ ନା, ସିଏ ପୁରା ପାଗଳା ହେଇଯିବ।
ଦେଖନ୍ତୁ ଲଗେଜ। ଭାଇ, ପଳଉଛ? କୋଉଦିନ ଆସିବ ଆଉଥରେ? ୟେଲୋ ୟେଲୋ ପୁରା ମ୍ୟାଚିଂ ପିନ୍ଧିକି ଯାଉଛ। ପାପୁନୁ ଗୋଟେ ୟେଲୋ ପିନ୍ଧିଦେଲନି। ପାପୁନୁ, ପାପୁନ ପଳେଇବୁ? ପାପୁନ ପଳେଇବୁ? ଫ୍ରେଣ୍ଡସ୍ ମାନଙ୍କୁ ବାଇ କହିଦେଲୁ। ଆଉ ଥରେ ଆସିବୁ ହେଲା ପାପୁନୁ। ଯାଉଛି।
ଟିକେ ହାଇ କରିଦେ ଟିକେ। ଭାଇ,
କେବେ ସେଟା ପାଟିରେ ପୁରା ନାଇଁ ବାପା, ପଡ଼ିଯିବୁ।
କଣ ଜାଗା ହବ ସେଠି ରଖିଲା?
ଡିକିରେ ପୁରେଇ ଦେଇଛ ଭାଇ?
ସେଠି ପାଣି ବୋଟଲ ଅଛି ସେଠି।
ପାଣି ବୋଟଲଟା ପାଖରେ ରଖ, ବାବୁ ଖୋଜିବ।
ଏଟା ଭିତରେ ପୁରେଇ ଦିଅ, ହେଲେ ଗୋଡ଼ ରଖିବା ପାଇଁ ଠିକ ହବ। ଆଉ ଟିକେ ଭିତରେ।
ଏତିକି ଜିନିଷ ନେଇ କିଣିକି ଆଣିକିନା ଆସିଛୁ।
ନାଇଁ।
କାନ୍ଦ ଦେଖିଲି କି କାନ୍ଦ ନା। ହଁ, ବାଏ ବାଏ। ଆଉ ଫୋନ୍ କରିବ। ହଉ।
A few moments later.
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଜଣକ ନୂଆ ଡ୍ରେସ୍ ଆସିଛି ବୋଲି ସେ କ'ଣ ହେଉଛି ପିନ୍ଧିକିରି। ଏଇନା ଜଷ୍ଟ ଆଣିକି ତା ପାଇଁ ଆସିଲି, ତାକୁ ଦେଖୁଥିଲି ଫିଟିଂ ହେଉଛି କି ନାହିଁ। ଦେଖନ୍ତୁ ସେ ଆଗଟା କେମିତି ହେଉଛି। ଅଜାଠୁ ନେବୁ ଆଉ ଅଜାକୁ ଫୁଟାଣି କରିବୁ। ଭଲ ଲାଗୁଛି ନା ନାଇଁ? ହେଁ, ପସନ୍ଦ କି? ଏବେ ଖୁସି? ଆପଣମାନେ ଖୁସି ତ? ଭଲ ଲାଗିଲା ଡ୍ରେସ୍? ଛିଡ଼ା ହେଇକି ଦେଖେଇ ଦେନା। ଫ୍ରେଣ୍ଡସ୍ ମାନଙ୍କୁ ଡ୍ରେସ୍ କେମିତି ଲାଗୁଛି ପଚାରି ଦେନା। ଗାଇସ୍।
ବଡ଼ଦେଇ ଆସିଥିଲା ନାଇଟି ପିନ୍ଧିକି, ଯାଉଛି ନାଇଟି ପିନ୍ଧିକି। ଯେଉଁ ନାଇଟି ପିନ୍ଧିକି ଆସିଥିଲା ସେ ନାଇଟି। କାରରେ ଯିବ ବୋଲି ମ୍ୟାଡ଼ାମ୍ ନାଇଟି ପିନ୍ଧିକି ଯାଉଛି। ଇଏ ପୁଣି ତା ନାଇଟିକୁ ନୂଆ ନାଇଟି ଗୋଟେ କିଣିଥିଲା, ତାକୁ ଟିକେ ସାଇଜ୍ କରିଦେଉଛି ସିଲେଇ ମେସିନ୍ରେ। ଏଇ କୁଆଡ଼େ ଗଲ ଏଇ ଛୁଆ ଗୁଡ଼ା? ଏଇ ଏଇ, ପଡ଼ିବ ପଡ଼ିବ। ଏ ନିନି, ନିନି, ଏଇ ଦୁଷ୍ଟ ନାଇଁ, ଦେଖ ଶୁଣାଇ I, ତୁ ପଳଉଛୁ, କହିଦେ ଟିକେ।
ହଁ, ବାଏ ବାଏ।
ଆଇସ ଆମେ ପଳଉଛୁ, ଆସିବ। ହଁ, ବାଏ ବାଏ ଫ୍ରେଣ୍ଡସ୍ କହିଦିଅ।
ବାଏ ବାଏ।
ଛୁଆ ଯାକ ଆମର ଏଇନା ପଳଉଛନ୍ତି। ସକାଳେ ଦିଦି ହେରିକା ପଳେଇଥିଲେ, ଆମେ ସବୁ ପଳଉଛନ୍ତି। ପଳଉଛନ୍ତି। ଯାଉଛ, ଆସିବ ହେଲା। ଆଚ୍ଛା, ଗାଡ଼ିରେ ତ ଗରମ ହଉଛି। କାରରେ ବାବା ଦେଇଦେବେ ବି ଏଇ ଗରମ ହଟ୍ ପାଇଁ।
ବାଏ ବାଏ।
ଚଷମା ତୋର ମାମା। ବାଏ ବିଲେଇ, ବାଏ। ଜଲ୍ଦି ଆସିବୁ। ହଁ।
ପରୀକ୍ଷା ସରିଲେ।
ପରୀକ୍ଷା ସରିଲେ ଆସିବୁ, ପରୀକ୍ଷା ସରିଲେ।
ଏଇ ବିଲେଇ କହୁଛି, ମୁଁ କହିଲି କେବେ ଆସିବ? ପରଖା ସରିଲା ଆସିବି।
ଆଉ ତ ପର୍ସଟା ଝୁଲେଇକି ଆସିଥିଲୁ, ପର୍ସଟା ନାହିଁ।
ଦେଇ ଯାଉଛି ରାତିରେ। ନାଇଟିକୁ ସେ ଯୋଉ ତମର ପର୍ସ ଭଲ ମାନୁଛି।
କାର ସକ୍ସ ମୋ ନେଇଛି I.
ତ ନାଇଟିକୁ ସେ ପର୍ସକୁ ସେ ବ୍ୟାଗ୍।
ନେଇଛି ରେ। ଧଳାର ମୋର ପୁରା। ତୋ ସକ୍ସ ପୁରେଇଛି, ବାଣୀ ସକ୍ସ ପୁରେଇଛି, ମୋ ସକ୍ସ ପୁରେଇଛି, ଚାଲ।
ଯାଉଛନ୍ତି ଏବେ, ମାନେ ପଳଉଛନ୍ତି ରାତିରେ। ଆମ ଘର ଏବେ ପୁଣି ଫାଙ୍କା ହେଇଯିବ। ସମସ୍ତେ ଆସିଥିଲେ, ଏବେ ପୁଣି ପଳଉଛନ୍ତି ସମସ୍ତେ।
ସେ ବେଡସିଟଟା ସେଦିନ ରଖିଛ।
ଯାଉଛନ୍ତି କାହିଁ? ବଡ଼ ମ୍ୟାଡ଼ାମ ଆଗରେ ବସିଲାନି ଯେ।
Bills, bills, bye bye.
ଏବେ ପଳଉଛନ୍ତି ଦିଦି ହେରିକା, ଘର ପୁରା ଫାଙ୍କା।
ଛାଡ଼ ଛାଡ଼, ମୁଁ ଲଗେଇ ଦଉଛି, ଛାଡ଼େ।
ଧୀରେ ଯାଉଛୁ ଦେଇ।
ଶୁଣି ପାରୁନି ସେ।